Hi friends, this is Sushant. Welcome to Adda 24/7 Odia YouTube channel. ତ ନିଶ୍ଚିତ ଭାବରେ ତୁମମାନେ ଗୋଟେ ଭାଇରାଲ ନ୍ୟୁଜ୍ ଶୁଣିଥିବ ଯେ ନେକ୍ସଟ CST ବା IAT ଯାହା ବି ନୋଟିଫିକେସନ୍ ଆସିବାର ଥିଲା, ତାକୁ କ୍ୟାନସଲ୍ କରିଦିଆଯାଇଛି। ଠିକ୍ ଅଛି, ତୁମେ ନିଶ୍ଚିତ ଭାବରେ ଏଇଟା ଶୁଣିଥିବ, କନଫ୍ୟୁଜ୍ ବି ଥିବ। ତେବେ ଖବର ଉଠିଲା କ'ଣ ପାଇଁ ନା ବର୍ତ୍ତମାନ CSTର ଯେଉଁ ପ୍ରୋସେସ୍ ଚାଲିଛି, ତା ଉପରେ କୋର୍ଟ ଷ୍ଟେ ଲଗେଇଛି। ତୁମମାନେ ଜାଣିଛ, ଯେହେତୁ ଷ୍ଟେ ଲଗେଇଛି, ତେଣୁ ଗୋଟେ ଭାଇରାଲ କରାଯାଉଛି କ'ଣ ନା CST IAT cancel ହେଇଛି ବୋଲି। ତେବେ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ସେଟା ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତା ସାଙ୍ଗରେ କ'ଣ ଜାଣିବା ଯେ ଯେଉଁ ଷ୍ଟେ ଲାଗିଲା ବର୍ତ୍ତମାନ CST process ଉପରେ, ତାର ପ୍ରଭାବ କେତେ ଦୂର ନେକ୍ସଟ CST recruitment ଉପରେ ପଡ଼ିବ କି କ୍ୟାନସଲ୍ ହେବ, ସେଇଟା ଆଜି ଆମେମାନେ ପୁରା କ୍ଲିୟର ହେବା, ଫୁଲ୍ ଆନାଲିସିସ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ସେୟାର କରିଦେବ ସେମାନଙ୍କ ପାଖକୁ ଯେଉଁମାନେ ଏ ବିଷୟରେ ଜାଣିବା ଦରକାର। ତେବେ ଦେଖିପାରିବ ତୁମମାନେ, ଗୋଟେ ପେପର କଟଆଉଟ୍ ରହିଛି। ଠିକ୍ ଅଛି, ଏଥିରେ କ'ଣ ରହିଛି? ଏ ମାସରେ 11,000 ଶିକ୍ଷକ ନିଯୁକ୍ତି, ଯୋଉଟାକି କିଛି ଦିନ ତଳେ ପେପରରେ ବାହାରିଛି। ଦେଖିପାରିବ, ଠିକ୍ ଅଛି, 7 ତାରିଖରେ। ଠିକ୍ ଅଛି, 7 ତାରିଖରେ ହିଁ ଏଇଟା ପେପରରେ ବାହାରିଛି, ଯୋଉଟାକି ଦେଖିପାରିବ ସମ୍ବାଦ ପେପରରେ ବାହାରିଛି। ଠିକ୍ ଅଛି, ଏଥିରେ କ'ଣ ଲେଖାଯାଇଛି ସେଟା ଦେଖିପାରିବ। କୋଉ 11,000 ଶିକ୍ଷକ ନିଯୁକ୍ତି ରହିବ? ତମମାନେ ଯଦି ଦେଖିବ, ବର୍ତ୍ତମାନ ଯୋଉଟା ଉପରେ ଷ୍ଟେ ଲାଗିଲା, ସେଟା କେତେ ତାରିଖ ପର୍ଯ୍ୟନ୍ତ ଲାଗିଛି? ଜୁନ୍ 20 ତାରିଖ ପର୍ଯ୍ୟନ୍ତ। ତେଣୁ ତାପରେ ନିଶ୍ଚିତ ଭାବରେ ୟାର ରିକ୍ରୁଟମେଣ୍ଟ ଯାହା ବି ପ୍ରୋସେସ୍ ଅଛି, ତାକୁ ସରାଯିବ ବୋଲି ଟାର୍ଗେଟ ରଖାଯାଇଛି। ତେବେ ଏଥିସହ ଆମର କିଛି ସମ୍ପର୍କ ନାହିଁ। ତୁମମାନେ ଏଠି ଦେଖିପାରିବ, ଏଥିରେ କ୍ଲିଅରଲି ଲେଖା ହେଇଯାଇଛି ଯେ ଆମର ଟୋଟାଲ 8000 ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ରୂପାନ୍ତରୀକରଣ କରାଯିବ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 4000 ସରିଛି। ଏଥିରୁ ଦୁଇଟା ପର୍ଯ୍ୟାୟରେ 4000 ସ୍କୁଲ ମାତ୍ର ଅପଗ୍ରେଡ ହେଇଛି। ଠିକ୍ ଅଛି, ଆଉ ଗୋଟେ ତମମାନେ ମନ୍ତ୍ରୀଙ୍କର ଯାହା ବି ବାଇଟ୍ ରହିଥିଲା, ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ଦେଖିଥିବ। ସେଥିରେ ମନ୍ତ୍ରୀ ଡାଇରେକ୍ଟ କହିଛନ୍ତି ଯେ ଆଗକୁ ହାଇସ୍କୁଲ ସାଙ୍ଗରେ ପ୍ରାଇମେରୀ ସ୍କୁଲକୁ ମଧ୍ୟ ଅପଗ୍ରେଡ କରାଯିବ, କିନ୍ତୁ ପ୍ରଥମେ ହାଇସ୍କୁଲ ଅପଗ୍ରେଡେସନ ସରାଗଲା ପରେ ତାପରେ ମାଇନର ସ୍କୁଲ ବା ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ କରାଯିବ। ତେଣୁ ନିଶ୍ଚିତ ଭାବରେ ପ୍ରଥମେ, ଠିକ୍ ଅଛି, ଯେହେତୁ ହାଇସ୍କୁଲ ଅପଗ୍ରେଡ ସରିବାର ଅଛି ଏବଂ ମାଇନର ସ୍କୁଲ ବା ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ କରିବାର ଟାର୍ଗେଟ ନିଆହେଇଛି 2023 ପର୍ଯ୍ୟନ୍ତ। ଠିକ୍ ଅଛି, ତା ଭିତରେ ତାକୁ ଅପଗ୍ରେଡ କରାଯିବ। ତେଣୁ ବହୁତ ଚାନ୍ସ ରହିଛି ବହୁତ ଶୀଘ୍ର ହାଇସ୍କୁଲ ଗୁଡ଼ିକର ଅପଗ୍ରେଡେସନ ହେଇଯିବ। ଟୋଟାଲ 4000 ସ୍କୁଲକୁ ରୂପାନ୍ତରୀକରଣ କରାଯିବ। ତେଣୁ ବହୁତ ଗୋଟେ ବଡ଼ ଚାନ୍ସ, କାହିଁକିନା 4000 ଯଦି ସ୍କୁଲ ରୂପାନ୍ତରଣ କରାଯାଉଛି, ନିଶ୍ଚିତ ଭାବରେ ସେଥିପାଇଁ ନୂଆ ନୂଆ ଭ୍ୟାକାନ୍ସି ମଧ୍ୟ କ୍ରିଏଟ୍ କରାଯିବ। ଯାହା ବି ଭ୍ୟାକାନ୍ସି ରହିଛି ତାକୁ ପୂରଣ କରାଯିବ। ଆଉ ଗୋଟେ ବଡ଼ କଥା ହେଲା କ'ଣ ନା ଦେଖିପାରିବ, ଗେଷ୍ଟ ଫାକଲ୍ଟି, ଆଗରୁ ଯାହା ସିଷ୍ଟମ ଥିଲା ଗେଷ୍ଟ ଫାକଲ୍ଟି, ତାକୁ ମଧ୍ୟ ବନ୍ଦ କରାହେଇଛି। ତେଣୁ ଏତେ ଗୁଡ଼ିଏ ସ୍କୁଲର ରୂପାନ୍ତରୀକରଣ କରାଯାଉଛି, ତାପରେ ଗେଷ୍ଟ ଫାକଲ୍ଟି ମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଟିଚର ମାନଙ୍କର ଆବଶ୍ୟକତା ବହୁ ପରିମାଣରେ ପଡ଼ିପାରେ, କାହିଁକିନା ଅପଗ୍ରେଡ କଲା ମାନେ ଯାହା ବି ଟିଚର, ଠିକ୍ ଅଛି, ଫାଙ୍କା ପଡ଼ିଛି ପୋଷ୍ଟ, ତାକୁ ତ ପୂରଣ କରାଯିବ, ତା ସାଙ୍ଗରେ ଯାହା ବି ନୂଆ ବନାଯିବ ତାକୁ ବି ପୂରଣ କରାଯିବ, ତା ସାଙ୍ଗରେ, ଠିକ୍ ଅଛି, ଯାହା ବି ଆମର ରିକ୍ରୁଟମେଣ୍ଟ ରହିଛି ତାକୁ ପୂରଣ କରାଯିବ। ତେଣୁ ଗୋଟେ ବଡ଼ ଚାନ୍ସ ଆଗକୁ ଯଦି 4000 ସ୍କୁଲ ରୂପାନ୍ତରଣ କରାଯାଉଛି, ତେଣୁ ଗୋଟେ ବଡ଼ ଭ୍ୟାକାଣ୍ଟ ପଡ଼ିବ। ଠିକ୍ ଅଛି, ତେଣୁ ତାକୁ ଯଦି ଗଭର୍ଣ୍ଣମେଣ୍ଟ ପୂରଣ ନ କରୁଛି, ତାହେଲେ ନିଶ୍ଚିତ ଭାବରେ ଆଗକୁ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବନି ଏତେ ଗୁଡ଼ିଏ ସ୍କୁଲ ଅପଗ୍ରେଡେସନ କରିକି ଟୋଟାଲ ଶିକ୍ଷା ବ୍ୟବସ୍ଥା ହିଁ ଠପ୍ କରିଦେବ। ଠିକ୍ ଅଛି, ତାପରେ ଦେଖିବା ବର୍ତ୍ତମାନ ଆଉ ଗୋଟେ ନୋଟିସ୍ ତୁମମାନେ ଦେଖିପାରୁଛ, ଯୋଉଟାକି ଆସିଛି କୋଉଠୁ? ଆଡିସନାଲ ସେକ୍ରେଟାରୀ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଆଡିସନାଲ ସେକ୍ରେଟାରୀଙ୍କ ପାଖରୁ ଆସିଛି, ଯୋଉଟାକି ଡେଟ୍ ଦେଖିପାରିବ ତୁମେମାନେ ଏଠି 9 ଫେବୃଆରୀ। ଠିକ୍ ଅଛି, 9 ଫେବୃଆରୀ, ବର୍ତ୍ତମାନ 9 ଫେବୃଆରୀର ଏଇଟା ଗୋଟେ ନୋଟିସ୍, ଯୋଉଥିରେ କି କ'ଣ ଦେଖାହେଇଛି ସବଜେକ୍ଟ ତୁମେମାନେ ଦେଖ ନିଶ୍ଚିତ ଭାବରେ, creation of 593 teaching and non-teaching post in the upgraded high school। ଠିକ୍ ଅଛି, କ୍ଲିୟର ତୁମମାନେ? କେବେ ଆସିଛି ଏଇଟା? ଫେବୃଆରୀ ମାସରେ ଆସିଛି, ଫେବୃଆରୀ। ତେଣୁ ବର୍ତ୍ତମାନ ଯେଉଁ CST recruitment ଚାଲିଛି, ଯାହା ବି ପ୍ରୋସେସ୍ ଉପରେ ଷ୍ଟେ ଲାଗିଛି, ତା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ତାପରେ ଏଇଟା ଆସିଛି। ତେଣୁ ବର୍ତ୍ତମାନ ଏଇଟା ଆସିବ କେବେ? ନେକ୍ସଟ, ଠିକ୍ ଅଛି, ନେକ୍ସଟ CST ରିକ୍ରୁଟମେଣ୍ଟରେ ଏଇଟା ଆଡ୍ ହେବ। କେତେ ପୋଷ୍ଟ ରହିଛି ଦେଖିପାରିବ, 593। ଏଥିରେ ସବୁ ପ୍ରକାର ପୋଷ୍ଟ ରହିଛି। ଠିକ୍ ଅଛି, ଆର୍ଟ୍ସ, PCM, CBZ, ତାପରେ ଆମର ରହିଲେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, PT, ସମସ୍ତଙ୍କ ପାଇଁ ଏଇଟା ରହିଛି। ଯେମିତିକି ତୁମମାନେ ଦେଖିପାରିବ, ଟୋଟାଲ କେତେ ରହିଲା? 593। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ନୋଟିସ୍ ଉପରେ ଆମେ ନଜର ପକେଇବା। ଦେଖିପାରିବା ଆଉ ଗୋଟେ ନୋଟିସ୍, ଯୋଉଟାକି ରହିଛି regional review meeting of the district education officer। ଗୋଟେ ରିଜନାଲ ରିଭ୍ୟୁ ମିଟିଂ ହେଇଥିଲା। କେବେ ହେଇଥିଲା? 22 ମାର୍ଚ୍ଚ 2022। ଠିକ୍ ଅଛି, 22 ମାର୍ଚ୍ଚରେ ହିଁ ହେଇଥିଲା, 22 ମାର୍ଚ୍ଚ, ଠିକ୍ ଅଛି, 22 ମାର୍ଚ୍ଚରେ ହେଇଥିଲା, ଯୋଉଟାକି ହେଇଥିଲା ପ୍ରତି DEO ମାନଙ୍କୁ ନେଇକି। ଠିକ୍ ଅଛି, DEO ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଏ ପେଜରେ ଆମର କିଛି କାମ ନାହିଁ। ନେକ୍ସଟ ପେଜରେ ନିଶ୍ଚିତ ଭାବରେ ତମମାନେ ଖୁସି ହେଇଯିବ ଦେଖିଲେ ଯେ ଦେଖ ତୁମମାନଙ୍କ ପାଇଁ, ଠିକ୍ ଅଛି, ଯେଉଁମାନେ ବି ଆଗକୁ ଟିଚର ପାଇଁ ଆପ୍ଲାଏ କରିବ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଯେ ଦେଖିପାରିବ ଏଠି as per the proposal of DEO, ଠିକ୍ ଅଛି, DEO ମାନଙ୍କର ପ୍ରପୋଜାଲକୁ ନେଇକି government has sanction, already sanction କରିନିଆଯାଇଛି। କେତେଟା ପୋଷ୍ଟ? 2992, ମାନେ ନୂଆ ପୋଷ୍ଟ, ଠିକ୍ ଅଛି, ନୂଆ ରହିଛି post in secondary school in TGT arts, ତାପରେ ଦେଖିପାରିବ PCM, ତାପରେ CBZ। Okay, ତିନିଟା ଷ୍ଟ୍ରିମ୍ର। ବାକି ଷ୍ଟ୍ରିମ୍ର ଯେଉଁମାନେ ଏଠି ନାହାନ୍ତି ତାଙ୍କ ପାଇଁ ମୁଁ ବର୍ତ୍ତମାନ ଦେଖେଇଦେଲି, ଅଲଗା ଟିକେ ଅଛି 593ଟି, ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖ, ଏଠି ରହିଲା 2992, ସେଠି ରହିଲା 593, ପାଖାପାଖି 3600 ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି, ଠିକ୍ ଅଛି, 3600 ନୂଆ ପୋଷ୍ଟ, ଠିକ୍ ଅଛି। ତା ସାଙ୍ଗରେ, ଠିକ୍ ଅଛି, ତା ସାଙ୍ଗରେ ଆଗକୁ ବାକି 4000 ସ୍କୁଲ ବି ଅପଗ୍ରେଡ୍ କରାଯାଉଛି, କରାଯିବାର ଅଛି, ଠିକ୍ ଅଛି। ବାକି 4000 ହାଇସ୍କୁଲ ମଧ୍ୟ ଅପଗ୍ରେଡ୍ କରାଯିବ, ତେଣୁ ସେଥିରେ ମଧ୍ୟ ନୂଆ ଭ୍ୟାକାନ୍ସି ବାହାରିବ, ନୂଆ ଆସିବ, ଠିକ୍ ଅଛି, ନୂଆ ଆସିବ। ତା ସାଙ୍ଗରେ ବହୁତ ଗୁଡ଼ିଏ ଫାଙ୍କା ପଡ଼ିବ, କାହିଁକିନା ବହୁତ ଟିଚର ମାନେ ରିଟାୟାର୍ଡ ମଧ୍ୟ ନେଉଛନ୍ତି, ବହୁତ ଗୁଡ଼ିଏ ଫାଙ୍କା ପଡ଼ିବ, ଠିକ୍ ଅଛି, ଫାଙ୍କା ପଡ଼ିବ, ଠିକ୍ ଅଛି, ଗ୍ୟାପ୍ ରହିବ ବହୁତ ଗୁଡ଼ିଏ, ତେଣୁ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୂରଣ କରିବ, କ୍ଲିଅର, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୂରଣ କରିବ। ତେଣୁ ଗୋଟେ କହିପାରିବା ଆପ୍ରୋକ୍ସ ପାଖାପାଖି, ଠିକ୍ ଅଛି, 6000ରୁ ପ୍ଲସ୍, ଠିକ୍ ଅଛି, 6000 ପ୍ଲସ୍ର ଭ୍ୟାକାନ୍ସି ଖୁବ୍ ଶୀଘ୍ର ତୁମମାନଙ୍କର ଆସିପାରେ। ତେଣୁ ତୁମମାନେ ଟିକେ କନଫ୍ୟୁଜ୍ ଥିଲ ଯେ ସାର୍ ଏଇଟା କ୍ୟାନସଲ୍ ହେବ କି, କ୍ୟାନସଲ୍ ହେବ କି? ତେଣୁ କନଫ୍ୟୁଜ୍ ହେବାର କିଛି ନାହିଁ, କ୍ୟାନସଲ୍ ହେବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି, କ୍ୟାନସଲ୍ ହେବାର ଚାନ୍ସ ନାହିଁ, 100% guarantee, 100% guarantee next CST ଆସିବ, ଠିକ୍ ଅଛି। ହୁଏତ ମାସେ 2 ମାସ ଲେଟ୍ ପାରେ, କାହିଁକିନା ଯେହେତୁ ଆମର ବର୍ତ୍ତମାନ CSTରେ ଷ୍ଟେ ଲାଗିଛି, ତେଣୁ ତାର ମାର୍ଚ୍ଚ ଏଇଟା ସରିଯିବା କଥା, ସରି ଏପ୍ରିଲରୁ ଏଇଟା ସରିଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାସେ 2 ମାସ ଲେଟ୍ ହେଇଗଲାଣି। ତେଣୁ ଏଇଟା ଆଉ ଟିକେ ମାସେ 2 ମାସ ଆମର ହୁଏତ ଲେଟ୍ ହେଇପାରେ ନେକ୍ସଟ CSTରେ, କିନ୍ତୁ କ୍ୟାନସଲ୍ ହେବାର ତ ପ୍ରଶ୍ନ ହିଁ ନାହିଁ, ଠିକ୍ ଅଛି, କ୍ୟାନସଲ୍ ହେବାର ପ୍ରଶ୍ନ ହିଁ ନାହିଁ। ଆଉ ତୁମମାନଙ୍କୁ ମୁଁ କହିବି ଗ୍ୟାରେଣ୍ଟି ଆସିବ, ଠିକ୍ ଅଛି, ମନେ ରଖ ଗ୍ୟାରେଣ୍ଟି ଆସିବ। ତେଣୁ ଏସବୁ ଜିନିଷକୁ ଟିକେ ମୁଣ୍ଡରୁ ବାହାର କର, ମୁଣ୍ଡକୁ ଫ୍ରି ଦିଅ, ଆଉ ତମେ ତମ ପ୍ରିପାରେସନ୍ରେ ଲାଗିଯାଅ, ଠିକ୍ ଅଛି। କାହିଁକିନା ପ୍ରିପାରେସନ୍ ଗୋଟେ ଏମିତି ଜିନିଷ, ଯଦି ଆମେ ଠିକ୍ ସେ କରିଛେ ତାହେଲେ ସକ୍ସେସ୍ ଆମ ହାତ ମୁଠାରେ ଥିବ, ଠିକ୍ ଅଛି। କାହିଁକିନା ପ୍ରିପାରେସନ୍ ଯଦି ଟିକେ ବି ଖରାପ ହେଲା, ପାଖରୁ ପୁରା ଆମେ ମାନେ ଫେରି ଆସିବା, ଠିକ୍ ଅଛି। ବହୁତ ଜଣଙ୍କର ମଧ୍ୟ ଏକ୍ସପିରିଏନ୍ସ ଥିବ, ପୁରା ପାଖରୁ ଯାଇକି ସେମାନେ ଆସିଛନ୍ତି। ତେଣୁ ସେଇଟା ଯେମିତି ବର୍ତ୍ତମାନ ରିପିଟ୍ ନ ହୁଏ, କାହିଁକିନା ଆଗକୁ ଆଗକୁ ଧୀରେ ଧୀରେ ଆହୁରି ହାର୍ଡ଼ ହେଇଯିବ ଆମ ପାଇଁ ଏକ୍ଜାମ୍ ଗୁଡ଼ା। ତେଣୁ ବର୍ତ୍ତମାନ ଯାହା ବି ଏକ୍ଜାମ୍ ଗୋଟେ ଯୋଡ଼େ ତିନିଟା ଆସିବାକୁ ଯାଉଛି, ନିଶ୍ଚିତ ଭାବରେ ତମ ପାଇଁ ଗୋଟେ ପଜିଟିଭ୍ କହିପାରିବା ରିକ୍ରୁଟମେଣ୍ଟ ଗୁଡ଼ା, ପଜିଟିଭ୍ ଚାନ୍ସ ରହିଛି, ତୁମମାନେ ଏଇଟାକୁ ନିଜର କରିପାରିବ, ଠିକ୍ ଅଛି, ଓକେ। ତେଣୁ ତୁମମାନଙ୍କୁ ଏଥିରେ ଆଉ ଟିକେ ଅଧିକ ସାହାଯ୍ୟ କରିବାକୁ, ଠିକ୍ ଅଛି, ଆଡ୍ଡା ତରଫରୁ ଗୋଟେ ବ୍ୟାଚ୍ ରହିଛି, ଯେଉଁଟାକି ହେଉଛି ଆଚାର୍ଯ୍ୟ ବ୍ୟାଚ୍। ତୁମମାନେ ମଧ୍ୟ କିଛି ଜଣ ଜାଣିଥିବ, ଯେଉଁମାନେ ଜାଣିନ ଟିକେ ୟା ବିଷୟରେ ଜାଣିନ, ଆଚାର୍ଯ୍ୟ ବ୍ୟାଚ୍ ରହିଛି, ଯେଉଁଟାକି ମାତ୍ର ଦେଖ ଏଥିରେ ଟୋଟାଲ ତମେ CST, IAT, OSSTET ପାଇଁ ପ୍ରିପେୟାର ହେବ, ଠିକ୍ ଅଛି, ସମସ୍ତଙ୍କ ପାଇଁ ପ୍ରିପେୟାର ହେବ, ଆର୍ଟ୍ସ, PCM, CBZ ସମସ୍ତଙ୍କ ପାଇଁ। ତା ସହ OTET, CTET paper 1, paper 2 ବି କଭର ହେବ। ଟୋଟାଲ କହିପାରିବା ଗୋଟେ କମ୍ବୋ ବ୍ୟାଚ୍, ଠିକ୍ ଅଛି, କମ୍ବୋ ବ୍ୟାଚ୍। ତମେ ପେ କରିବ କୋଉଥିପାଇଁ? ମାତ୍ର ଗୋଟାଏ ପେପର ପାଇଁ, ଗୋଟାଏ ପେପରର ଯେତିକି ଦାମ ତମକୁ ସେତିକି ପେ କରିବାକୁ ପଡ଼ିବ, ଠିକ୍ ଅଛି। ଗୋଟାଏ ପେପରର 1999, ଠିକ୍ ଅଛି, 1999, ୟାର ପ୍ରାଇସ୍ ରହିଛି 1999, ଠିକ୍ ଅଛି। ଗୋଟାଏ ପେପରର ପ୍ରାଇସ୍ ଏଟା ହେଉଛି 1999। ଗୋଟାଏ ପେପର ପ୍ରାଇସ୍ରେ ତମେ 6ଟା ପେପର ଆକ୍ସେସ୍ ପାଇଯିବ, ଠିକ୍ ଅଛି। 6ଟା ଏକ ପାଇଁ ପ୍ରିପାରେସନ୍ କରିପାରିବ, ଗୋଟେ କମ୍ବୋ ବ୍ୟାଚ୍ ରହିଛି। ଆଉ ତୁମମାନଙ୍କ ମଧ୍ୟ ଅଫର୍ ରହିଛି ଯେ କେବଳ, ଠିକ୍ ଅଛି, ତମକୁ ଏତିକି ପେ କରିବା ପାଇଁ ସେଇଟା ନୁହଁ, 1999 ତମମାନଙ୍କୁ ପେ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, 1999 ପେ କରିବାକୁ ପଡ଼ିବ ନାହିଁ, ତୁମମାନଙ୍କୁ ନିଶ୍ଚିତ ଭାବରେ ୟାର ଟିକେ କମ୍ ପଡ଼ିବ। କେମିତି ପଡ଼ିବ? ତମମାନେ ଆମ କୋଡ଼୍, ଠିକ୍ ଅଛି, Y531, ଆମ କୋଡ଼୍, ଠିକ୍ ଅଛି, କ'ଣ Y531 ଆମ କୋଡ଼୍ ତୁମେମାନେ ଯାଇକି ଯଦି ଆପ୍ରେ ବି ୟୁଜ୍ କରୁଛ ତାହେଲେ ଟିକେ ଅଧିକ ଡିସକାଉଣ୍ଟ ମିଳିବ। ଯଦି ତୁମେମାନେ ଯାଇକି ୱେବସାଇଟ୍ରେ କରୁଛ ତାହେଲେ ତୁମକୁ 17%ର ଡିସକାଉଣ୍ଟ ମିଳିଯିବ, ଠିକ୍ ଅଛି। 17% ମାନେ ପାଖାପାଖି ତୁମକୁ କେତେ ପଡ଼ିବ? 1659 ଟଙ୍କା ପଡ଼ିବ, ଠିକ୍ ଅଛି। ତେଣୁ 1659 ଟଙ୍କାଟା ଗୋଟେ ବଡ଼ ଜିନିଷ ନୁହଁ। ନିଶ୍ଚିତ ଭାବରେ ଯେଉଁମାନେ ବି ଆଫୋର୍ଡ କରିପାରିବ ଏଟାକୁ ଆଫୋର୍ଡ କରିବା ଦରକାର, କାହିଁକିନା ଏଇଟା ତମ ବୁଷ୍ଟ ଦେବ ତମ କାହାକୁ? ପ୍ରିପାରେସନକୁ, ଠିକ୍ ଅଛି। ତମ ପ୍ରିପାରେସନକୁ ଏଇଟା ଆହୁରି ବୁଷ୍ଟ ଦେବ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେମିତି ଗୋଟେ ଟ୍ୟାଗ୍ ଲାଇନ୍ ତମେ ଶୁଣିଛ, ଜବ୍ ହେ ତ ରବ୍ ହେ, ଠିକ୍ ଅଛି। ଯେପର୍ଯ୍ୟନ୍ତ ତମ ପାଖରେ ଜବ୍ ନାହିଁ, ନିଶ୍ଚିତ ଭାବରେ ସମସ୍ତେ କେମିତି ତମମାନଙ୍କୁ ଦେଖୁଥିବେ, କେମିତି ତମ ସହ ବ୍ୟବହାର କରନ୍ତି ତୁମେମାନେ ଜାଣିଛ, କାହିଁକିନା ତୁମେମାନେ ବି ଏଇ ସମାଜରେ ହିଁ ରହୁଛ। ଯେତେବେଳେ ତମ ପାଖରେ ରବ୍ ଥିବ, ପ୍ରାଉଡଲି କହିବା I am selected, ସେତେବେଳେ ନିଶ୍ଚିତ ଭାବରେ ଫିଲିଙ୍ଗସ୍ ହିଁ ଗୋଟେ ଅଲଗା ପ୍ରକାର ଥିବ, ଠିକ୍ ଅଛି। ତେଣୁ ବର୍ତ୍ତମାନ ତୁମେ ତୁମ ପ୍ରିପାରେସନକୁ ବୁଷ୍ଟ କରିପାରିବ କେଉଁଥିରେ? ଆଚାର୍ଯ୍ୟ ବ୍ୟାଚ୍କୁ ନେଇକି। ଯଦି ବି ତୁମେମାନେ ଏଇଟାକୁ ଆଫୋର୍ଡ କରିପାରୁନ, କିଛି ଟେନସନ୍ ନେଲେ ହେବାର ନାହିଁ, ତୁମେମାନେ ଡାଇରେକ୍ଟ ଯିବ ୟୁଟ୍ୟୁବକୁ, ଠିକ୍ ଅଛି, ଆଡ୍ଡା ଓଡ଼ିଆ ୟୁଟ୍ୟୁବକୁ ଯିବ, ଆଡ୍ଡା 24/7 ଓଡ଼ିଆ। ଡେଲି କ୍ଲାସେସ୍ ହେଉଛି, 12ଟାରେ ହେଉଛି, CDP ତୁମେମାନେ ମଜବୁତ କରିପାରିବ। ଅନ୍ୟ ଟିଚରମାନେ ମଧ୍ୟ ଧୀରେ ଧୀରେ ୟା ଉପରେ କ୍ଲାସେସ୍ ଆରମ୍ଭ କରିଦେବେ, ଠିକ୍ ଅଛି। ତେଣୁ ତୁମେମାନେ ଡେଲି ୟୁଟ୍ୟୁବରେ ମଧ୍ୟ ଯାଇପାରିବ। କିନ୍ତୁ ଯଦି ଫର୍ମାଲି ସିଷ୍ଟମେଟିକାଲି ସିଲାବସ୍ ୱାଇଜ୍ ତୁମମାନେ ରେଗୁଲାର ପଢ଼ିବାକୁ ଚାହୁଁଛ, ତାହେଲେ ଆଚାର୍ଯ୍ୟ ବେଷ୍ଟ ଅପସନ୍ ରହିବ ତୁମମାନଙ୍କ ପାଇଁ। ଠିକ୍ ଅଛି, ତେବେ ଏତିକି ଥିଲା ଭିଡ଼ିଓରେ। ଯାହା ବି କନଫ୍ୟୁଜ୍ ରହିବ, ଟେନସନ୍ ନେବାର କିଛି କଥା ନାହିଁ। କମେଣ୍ଟରେ ତୁମମାନେ ଯାହା ବି କନଫ୍ୟୁଜ୍ ଅଛି ପଚାରିପାରିବ। ଓକେ, ଭିଡ଼ିଓଟିକୁ ଦେଖିବା ଧନ୍ୟବାଦ। ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଠିକ୍ ଅଛି? ଲାଇକ୍ କରିବାକୁ ଭୁଲିବନି, ଲାଇକ୍ କରିଦେବ, ଭିଡ଼ିଓଟିକୁ ସେୟାର କରିଦେବ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ନିଜର ଡାଉଟ୍ କ୍ଲିୟର ହେଇକି, ଠିକ୍ ଅଛି, ପ୍ରିପାରେସନରେ ଲାଗିଯିବା। ଭିଡ଼ିଓଟାକୁ ଦେଖିଥିବାରୁ ଧନ୍ୟବାଦ। Thank you, thank you to all.